କର୍ଣ୍ଣାଟକରେ ୟେଦୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ହେବା ପରେ ଆଜି ସାରା ଦେଶରେ ବିକ୍ଷୋଭ କରିଛି କଂଗ୍ରେସ। ଏନେଇ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଶୋକ ଗେହଲଟ ଚିଠି ଲେଖି ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଇଛନ୍ତି। ବିଭିନ୍ନ ରାଜ୍ୟର ରାଜଧାନୀ ଓ ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। ଓଡ଼ିଶାରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ବର୍ତ୍ତମାନ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି, ଯେଭଳି ଭାବରେ କର୍ଣ୍ଣାଟକରେ ନିଷ୍ପତ୍ତି ନିଆଯାଇଛି, ବହୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ବିଜେପିକୁ ଆମନ୍ତ୍ରିତ କରାଯାଇଛି। ତେବେ ବର୍ତ୍ତମାନ ଏହାକୁ ନେଇ କିଭଳି ଦେଖୁଛନ୍ତି ବିକ୍ଷୋଭ ଏବଂ କଣ ସେମାନଙ୍କର ଦାବି ରହୁଛି?
ଯୋଗମାୟା, ଦେଖନ୍ତୁ, କର୍ଣ୍ଣାଟକରେ ବିଜେପିକୁ ସରକାର ଗଠନ କରିବା ପାଇଁ ସୁଯୋଗ ଦିଆଯାଇଥିବା ପ୍ରତିବାଦରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି କଂଗ୍ରେସ ନେତା ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା, କଣ ପାଇଁ ଆଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମ ସହିତ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଛନ୍ତି, ପ୍ରଥମେ ତାଙ୍କ ମତାମତ ନେବା, କଣ ପାଇଁ ଆଜି ଆପଣଙ୍କର ଏହି ବିକ୍ଷୋଭ?
ଆଜି କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ସଂଖ୍ୟାଗରିଷ୍ଠ ମେଣ୍ଟକୁ ଶାସନ କ୍ଷମତା ନ ଦେଇ ରାଜ୍ୟପାଳ ଭାରତ ସରକାର ମୋଦି ସରକାରଙ୍କର ହାତ ବାରିସି ସାଜି ଯେଭଳି ଭାବରେ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ନଥିଲା ବେଳେ ବିଜେପି କି ଶାସନ କରିବା ପାଇଁ ସୁଯୋଗ ଦେଲେ, ତାହାର ପ୍ରତିବାଦ ଆଜି କଂଗ୍ରେସ କରିଛି। କାରଣ ଏ ସ୍ପଷ୍ଟ ଦିବାଲୋକରେ ଗଣତନ୍ତ୍ରର ହତ୍ୟା, ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ଏଠି ନଷ୍ଟ କରିଦେବା ପାଇଁ ଉଦ୍ୟମ ଚାଲିଛି। ଏହାର ବିରୋଧ କରୁଛି କଂଗ୍ରେସ, ଯୋଉଥିପାଇଁ ଆଜି ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମାନନୀୟ
ଦେଖନ୍ତୁ, ଆପଣ ଏଠି କଣ ପାଇଁ ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଶାସନ କ୍ଷମତାରେ ଆସିଲା, ବାରମ୍ବାର ଗଣତନ୍ତ୍ରର ହତ୍ୟା ହେଉଛି। ସମ୍ବିଧାନ, ଯେଉଁ ସମ୍ବିଧାନ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା, ସେ ସମ୍ବିଧାନର ଠିକ୍ ଅପରପଟ ଭଳିଆ କାମ ସେ ଚଲେଇଛନ୍ତି ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବର୍ତ୍ତମାନ କର୍ଣ୍ଣାଟକ। ୟା ଆଗରୁ ଗୋଆ, ମଣିପୁର ଏବଂ ଆପଣ ମିଜୋରାମରେ ଦେଖିଥିବେ କିପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା, ସମ୍ବିଧାନକୁ ହତ୍ୟା କରାଯାଇଛି, ଯାହାର ପ୍ରତିବାଦ ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ସମସ୍ତ ସ୍ଥାନରେ ଆଜି କରାଯାଉଛି।
ଆଚ୍ଛା, ଆପଣ ଦେଖନ୍ତୁ, ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କଣ ଦାବି କଣ ରହିଛି ଆପଣଙ୍କର?
ଆମର ଦାବି ରହିଛି ଯେ ସାରା ଭାରତବର୍ଷ ଯେପରି ଭାବରେ ବିଜେପି ଯେଉଁଟା କର୍ଣ୍ଣାଟକରେ କଲା, ସେ ବିଭିନ୍ନ ରାଜ୍ୟରେ ସେମିତି କରିଆସୁଛି। ସେଇଥିପାଇଁ ଏ ଦାବି ରହିଛି ଯେ ଏ ଅନ୍ୟାୟକୁ, ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି, ତା ବିରୁଦ୍ଧରେ ଏ ଆମର ଗଣଧାରଣା।
ଆପଣ ଆଜି କାହାକୁ ଦାବିପତ୍ର ଦେଇଛନ୍ତି?
ଆଜ୍ଞା, ସେମାନେ ଯୋଉ ରାଜ୍ୟପାଳଙ୍କୁ ହାତ କରିକି ସମସ୍ତ ଜାଗାରେ ଏମିତି ସରକାର ଗଠନ କରୁଛନ୍ତି, ତାଙ୍କୁ ବିରୋଧ କରାଯାଇ ରାହୁଲ ଗାନ୍ଧୀ ଦେଇଛନ୍ତି ଆମକୁ ନିର୍ଦ୍ଦେଶ, ଓଡ଼ିଶା ପ୍ରଦେଶ ସଭାପତି ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି। ଆମେ ବିକ୍ଷୋଭ କରିକି ରାଷ୍ଟ୍ରପତିଙ୍କୁ ଆମେ ସ୍ମାରକପତ୍ର ଦେଇଛୁ ଯେ ଏଭଳି ସରକାରକୁ ତୁରନ୍ତ ବରଖାସ୍ତ କରାଯାଉ।
ଏଠି ଆଉ କିଛି ମଧ୍ୟ କର୍ମୀ ଅଛନ୍ତି, ଆପଣଙ୍କର କଣ ରହିଛି ଦାବି, କଣ ରହିଛି?
ଆମର ଦାବି ହେଲା ତୁରନ୍ତ ଏହାର ସମାଧାନ କରାଯାଉ।
କଣ ଚାହୁଁଛନ୍ତି?
ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ କେନ୍ଦ୍ର ସରକାର।
ଆପଣ ଏଠି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କଣ କହିବେ?
ଆମେ ଚାହୁଁଛୁ କର୍ଣ୍ଣାଟକରେ ଯେଉଁ ଅନ୍ୟାୟ ହେଇଛି ତାର ପ୍ରତିବାଦରେ ଆମେ ଆସି ରାଜ୍ୟପାଳଙ୍କୁ ଆଉ ରାଷ୍ଟ୍ରପତିଙ୍କୁ ଆମେ ଦେଇଛୁ, ମନୋନୟନ ପତ୍ର ଦେଇଛୁ, ଆମର ଉପ ରାଜ୍ୟପାଳ, ଆମ ମୁଖ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣେଇଛୁ।
ଯୋଗମାୟା, ଦେଖନ୍ତୁ, ଯେମିତି କଂଗ୍ରେସ କର୍ମୀମାନେ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି।